ହ୍ୟାଲୋ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡ଼ିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜିର କ୍ଲାସଟି ହେବ ଜଣେ ଦର୍ଶକ ବନ୍ଧୁଙ୍କର ଅନୁରୋଧ କ୍ରମେ ହେବ। ସେ ହେଉଛନ୍ତି କେଶବ ପତି। ସେ ଜାଣିବାକୁ ଚାହୁଁଛନ୍ତି ୪ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଘନମୂଳ ଆମେ କେମିତି ବାହାର କରିବାକୁ ପଡ଼ିବ ଏବଂ ସହଜ ସୂତ୍ର ସେ ଜାଣିବାକୁ ଚାହୁଁଛନ୍ତି। ସେହି ଆଜ୍ଞାଙ୍କର ଅନୁରୋଧ କ୍ରମେ ଆଜିର କ୍ଲାସଟି ହେବ। ହେଲେ କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲ ବିଏନ୍ ମିଡ଼ିଆରେ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଘନମୂଳ ବିଷୟରେ ଆମେ ଆଲୋଚନା କରିବା। ଘନ କାହାକୁ କୁହାଯାଏ ଏବଂ ଘନମୂଳ କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ଏବଂ ଘନ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାକୁ ଯଦି ଆମେ 3 ଥର ଗୁଣନ କରିବା, ତେବେ ସେହି ସଂଖ୍ୟାର ଘନ ବାହାରିଥାଏ। ଏବଂ ଘନମୂଳ କହିଲେ କେଉଁ ସଂଖ୍ୟାକୁ ଆମେ 3 ଥର ଗୁଣନ କରିଥିଲୁ, ସେ ହେଉଛି ଘନମୂଳ। ବର୍ତ୍ତମାନ ଆସନ୍ତୁ ଆମେ 1ରୁ 10 ପର୍ଯ୍ୟନ୍ତ ଯେଉଁ ସବୁ ସଂଖ୍ୟା ଅଛି, ସେହି ସଂଖ୍ୟା ଗୁଡ଼ିକର ଘନ ଆମେ ଜାଣିବା। ତାପରେ ଯାଇ ଆମେ ଘନମୂଳ ବିଷୟରେ ଆଲୋଚନା କରିବା। ମୁଁ ପୂର୍ବରୁ ଲେଖିଦେଇଛି, ଦେଖିବା। 1ର ଘନ ହେଉଛି 1, 2ର ଘନ ହେଉଛି 8, 3ର ଘନ ହେଉଛି 27, 4ର ଘନ ହେଉଛି 64, 5ର ଘନ ହେଉଛି 125, 6ର ଘନ ହେଉଛି 216, 7ର ଘନ ହେଉଛି 343, 8ର ଘନ ହେଉଛି 512, 9ର ଘନ ହେଉଛି 729, 10ର ଘନ ହେଉଛି 1000। ଯେଉଁ ସବୁ ସଂଖ୍ୟା ଲେଖାଯାଇଛି 1, 8, 27, 64, 125, 216, ଏସବୁ ହେଉଛି ଘନ। 8 ହେଉଛି ଘନ ଏବଂ 8 ସଂଖ୍ୟାର ଘନମୂଳ ହେବ 2। ଏ ହେଉଛି 2 ହେଉଛି ଘନମୂଳ ଏବଂ ଘନ ସଂଖ୍ୟା ହେଉଛି 8। ସେମିତି 64, 64 ସଂଖ୍ୟା ହେଉଛି ଘନ ଏବଂ 4 ହେଉଛି ଘନମୂଳ। ବୁଝିପାରିଥିବେ। ତେବେ ଆସନ୍ତୁ ଏଠି ଦେଖିବା। ମୁଁ ତିନୋଟି ସୂତ୍ର ଲେଖିଦେଇଛି। ଏହି ତିନୋଟି ସୂତ୍ରକୁ ଯଦି ଆପଣମାନେ ମନେ ରଖିବେ, ତାହେଲେ ଯେତେ ବଡ଼ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, ଯେତେ ବି ଅଙ୍କ ହୋଇଥିଲେ ମଧ୍ୟ ସେହି ସଂଖ୍ୟା ଗୁଡ଼ିକର ଘନମୂଳ 2 ସେକେଣ୍ଡ ମଧ୍ୟରେ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ ଦେଖିବା ସେଇ ତିନୋଟି ସୂତ୍ର ହେଉଛି କ'ଣ। ଏକକ ସ୍ଥାନରେ 2 ଥିଲେ 8 ହବ। ଘନ ସଂଖ୍ୟାର ଯଦି ଏକକ ସ୍ଥାନରେ 2 ଥିଲେ ତାକୁ ଆମେ 8 ଲେଖିବା ଏବଂ 8 ଥିଲେ 2 ଲେଖିବା, ତା ବିପରୀତ। ଦେଖିବା 2 ନମ୍ବର ସୂତ୍ରଟି ହେଉଛି କ'ଣ। ଏକକ ସ୍ଥାନରେ 3 ଥିଲେ 7 ହବ। ଯଦି ଘନ ସଂଖ୍ୟାର ଏକକ ସ୍ଥାନରେ ଯଦି 3 ଅଛି, ତେବେ ତାକୁ ଆମେ 7 ଲେଖିବା ଏବଂ 7 ଯଦି ଥିବ ତାହେଲେ 3 ଲେଖିପାରିବା। ଏ ହେଉଛି ସୂତ୍ର। ଦେଖିବା 3 ନମ୍ବର ସୂତ୍ରଟି ହେଉଛି କ'ଣ। ଏକକ ସ୍ଥାନରେ 1, 4, 5, 6, 9, 0 ଥିଲେ ସମାନ ହିଁ ରହିବ। ଏକକ ସ୍ଥାନରେ ଯଦି ଘନ ସଂଖ୍ୟାର ଏକକ ସ୍ଥାନରେ 1, 4, 5, 6, 9 ଏବଂ 0 ଅଙ୍କ ଯଦି ଥିବ, ତାହେଲେ ତାକୁ ଆମେ ସେଇ ସମାନ ଅଙ୍କ ହିଁ ଲେଖିବା। ଏହି ତିନୋଟି ସୂତ୍ରକୁ ଯଦି ଆପଣମାନେ ମନେ ରଖିବେ, ସେଇ ସଂଖ୍ୟାର ଘନମୂଳ ମାତ୍ର 2 ସେକେଣ୍ଡ ମଧ୍ୟରେ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ କିଛି ପ୍ରଶ୍ନ ନେବା ଏବଂ ବିସ୍ତୃତ ଭାବରେ ଆଲୋଚନା କରିବା। 5832, ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ସେହି ଆଜ୍ଞା କେଶବ ପତିଙ୍କର ଅନୁରୋଧ କ୍ରମେ ଆମେ ୪ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନମୂଳ ବାହାର କରୁଛୁ। ଦେଖିବା, ମୁଁ ପୂର୍ବରୁ କହିଥିଲି 2 ଥିଲେ 8 ହବ। 2 ଥିଲେ ଅର୍ଥାତ୍ ଏକକ ଅଙ୍କ 2 ଅଛି, 2 ଥିଲେ ଏଠି ଏକକ ସ୍ଥାନରେ 2 ଥିଲେ 8 ହବ। ଏକକ ଅଙ୍କ 2 ଅଛି, ସେଥିପାଇଁ ଏକକ ଅଙ୍କ 2 ଥିଲେ କ'ଣ କରିବା? ଆମେ 8 ଲେଖିବା। ତାପରେ କ'ଣ କରିବା? ତିନୋଟି ଅଙ୍କକୁ ଆମେ କାଟିଦେବା, 1, 2, 3, ଡାହାଣ ପଟରୁ। ଆଉ କେତେ ରହିଲା? 5 ରହିଲା। ଏହି 5 କେଉଁ ଘନ ସଂଖ୍ୟାର ମଝିରେ ଅଛି? 1 ଏବଂ 8 ମଝିରେ ଅଛି। 1ର ଘନମୂଳ ହେଉଛି 1, 8ର ଘନମୂଳ ହେଉଛି 2। 1 ଏବଂ 2 ମଧ୍ୟରେ ସାନ ସଂଖ୍ୟାଟି ହେଉଛି କେତେ? 1। ହେଲେ ଏହି ସ୍ଥାନରେ ହେବ 1। 18 ହେଉଛି 5832ର ଘନମୂଳ। ବୁଝିହେଲା? ଆଉ ଗୋଟେ ପ୍ରଶ୍ନଟି ଆମେ ନେବା, 9261, ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ମୁଁ ପୂର୍ବରୁ କହିଥିଲି, ଏକକ ଅଙ୍କ ଯଦି 1 ଥିବ, ସେଇ ସଂଖ୍ୟାଟି ଆମେ କ'ଣ ଲେଖିବା? ଏକକ ସ୍ଥାନରେ 1 ହିଁ ଲେଖିବା, 1। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ କାଟିଦେବା, 1, 2, 3। କେତେ ରହିଲା? 9 ରହିଲା। ଏହି 9 ସଂଖ୍ୟାଟି କେଉଁ ଘନ ସଂଖ୍ୟାର ମଧ୍ୟରେ ଅଛି ଦେଖିବା। 9 ଏଠି 8 ଏବଂ 27 ମଧ୍ୟରେ ଅଛି। 8ର ଘନମୂଳ ହେଉଛି 2, 27ର ଘନମୂଳ ହେଉଛି 3। 2 ଏବଂ 3 ମଧ୍ୟରେ ସାନ ସଂଖ୍ୟା କୋଉଟା? 2। ତେବେ ଏହି ସ୍ଥାନରେ ହେବ 2। ହେଇଗଲା ଉତ୍ତର। 9261ର ଘନମୂଳ ହେଉଛି 21। 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବାହାର କରୁଛୁ। ସେମିତି ଆଉ ଗୋଟେ ପ୍ରଶ୍ନ ଆମେ ନେବା, 6859। ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ମୁଁ ପୂର୍ବରୁ କହିଥିଲି, ଏକକ ଅଙ୍କ ଯଦି 9 ଥିବ ସେଟା କ'ଣ ହେବ? 9 ହିଁ ଆମେ ଲେଖିବା, 9। ତାପରେ ଡାହାଣ ପଟରୁ ତିନୋଟି ଅଙ୍କକୁ ଆମେ କାଟିଦେବା, 1, 2, 3। କେତେ ରହିଲା? 6। ଏଇ 6 ସଂଖ୍ୟାଟି ବା ଏଇ 6 ଅଙ୍କଟି କେଉଁ ଦୁଇଟି ଘନ ସଂଖ୍ୟାର ମଧ୍ୟରେ ଅଛି? ଏଠି 1 ଏବଂ 8 ମଧ୍ୟରେ ଅଛି। 1ର ଘନମୂଳ ହେଉଛି 1, 8ର ଘନମୂଳ ହେଉଛି 2। 1 ଏବଂ 2 ମଧ୍ୟରେ ସାନ ସଂଖ୍ୟା ହେଉଛି କେତେ? 1। ସେଇ ସାନ ସଂଖ୍ୟାକୁ ଲେଖିବା ଏଠି 1। 19। 6859ର ଘନମୂଳ ହେଉଛି 19। ବୁଝିହେଲା? ସେମିତି ଆଉ ଗୋଟେ ପ୍ରଶ୍ନ ନେବା ଆମେ, 2744। ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ଏଠି ଦେଖିବା ଏକକ ଅଙ୍କ 4 ଅଛି। 4 ଥିଲେ ଆମେ କ'ଣ କରିବା? 4 ହିଁ ଲେଖିବା। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ କାଟିଦେବା, 1, 2, 3। କେତେ ରହିଲା? 2 ରହିଲା। ଏହି 2 ସଂଖ୍ୟାଟି କେଉଁ ଘନ ସଂଖ୍ୟାର ମଝିରେ ଅଛି? 2, 1 ଏବଂ 8 ମଝିରେ ଅଛି। ହେଲେ 1ର ଘନମୂଳ ହେଉଛି 1, 8ର ଘନମୂଳ ହେଉଛି 2। 1 ଏବଂ 2 ମଧ୍ୟରେ ସାନ ସଂଖ୍ୟାଟି ହେଉଛି 1। ହେଲେ ଆମେ ଏଠି ଲେଖିବା 1। 14। 2744ର ଘନମୂଳ ହେଉଛି 14। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଶେଷ ପ୍ରଶ୍ନ ଦେଖିବା, 4913। ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ଦେଖିବା ଏଠି ଏକକ ସ୍ଥାନରେ କେତେ ଅଛି? 3 ଅଛି। ମୁଁ ପୂର୍ବରୁ କହିଥିଲି, 3 ଥିଲେ 7 ହବ, ଏକକ ସ୍ଥାନରେ 7। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ କାଟିଦେବା, 1, 2, 3। ଆଉ କେତେ ରହିଲା? 4। ଏହି 4 ସଂଖ୍ୟାଟି କେଉଁ ଦୁଇଟି ଘନ ସଂଖ୍ୟାର ମଧ୍ୟରେ ଅଛି? 1 ଏବଂ 8 ମଧ୍ୟରେ ଅଛି। 1ର ଘନମୂଳ ହେଉଛି 1, 8ର ଘନମୂଳ ହେଉଛି 2। 1 ଏବଂ 2 ମଧ୍ୟରେ ସାନ ସଂଖ୍ୟାଟି କେତେ? 1। ଏଠି ଲେଖିବା 1। ଉତ୍ତର ହେଉଛି 17। 4913ର ଘନମୂଳ ହେଉଛି 17। ଆଜିର କ୍ଲାସଟି ସେଇ କେଶବପତି ଆଜ୍ଞାଙ୍କର ଅନୁରୋଧ କ୍ରମେ ହୋଇଥିଲା। ଆଜ୍ଞାଙ୍କର ଅନୁରୋଧ କ୍ରମେ ଆଜି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଘନମୂଳ ବାହାର କଲୁ। ଆପଣ ଯଦି ଆଜିର କ୍ଲାସକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଭଲ ଭାବରେ ବୁଝିପାରିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।